Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ +2ର MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ABC sample ପେପରରୁ। ଏବେ ମୁଁ ଇକୋନୋମିକ୍ସରୁ ଆଲୋଚନା କରୁଛି। ମୁଁ ୟୁନିଟ୍ 6 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 7 ବା V2I ଆଲୋଚନା କରିବି। V2I short question. ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅବିତରିତ ଲାଭାଂଶ। ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ମଜୁରୀ। ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁ ଉପାଦାନ ବ୍ୟକ୍ତିଗତ ଆୟରୁ ଅନ୍ତର କଲେ ହସ୍ତଗତ ଆୟ ମିଳିଥାଏ? ଉଭୟ ଏ ଓ ବି। ପ୍ରତ୍ୟକ୍ଷ କର ଓ ସରକାରଙ୍କ ପ୍ରଦତ୍ତ ବିବିଧ ଦେୟ। ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଲଟେରୀ ପାଇଁ ଦେୟ। ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନିମ୍ନୋକ୍ତ କେଉଁଟି କାର୍ଯ୍ୟକାରୀ ଉଦ୍ବୃତ୍ତ? ଅଧିଶେଷ। ବ୍ୟବହାରଯୋଗ୍ୟ ବ୍ୟକ୍ତିଗତ ଆୟ ହେଉଛି ବ୍ୟକ୍ତିଗତ ଆୟ ପ୍ରତ୍ୟକ୍ଷ କର। ମୋଟ ଜାତୀୟ ଉତ୍ପାଦରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ନିଟ୍ ବିଦେଶାଗତ ଆୟ। ମୋଟ ଜାତୀୟ ଉତ୍ପାଦରୁ କ'ଣ ବାଦ ଦେଲେ ନିଟ୍ ଉତ୍ପାଦ ମିଳେ? ଅବକ୍ଷୟ ମୂଲ୍ୟ। ଜାତୀୟ ଉତ୍ପାଦ ହେଉଛି ନିଟ୍ ଜାତୀୟ ଉତ୍ପାଦ ମାଇନସ୍ ପରୋକ୍ଷ କର ପ୍ଲସ୍ ସବସିଡି। ମୂଲ୍ୟ ସଂଯୋଗ ପଦ୍ଧତିରେ ଉତ୍ପାଦର ମୂଲ୍ୟ ହେଉଛି କଞ୍ଚାମାଲର ମୂଲ୍ୟ ପ୍ଲସ୍ ମୋଟ ସଂଯୋଗ ମୂଲ୍ୟ। ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ହୋଇଥାଏ। ଆୟ ଯୁଗ୍ମଭଙ୍ଗୀ ସ୍ତରରେ ଆୟ ଓ ଉପଭୋଗ ସମାନ। ସାମୂହିକ ଚାହିଦା ରେଖା ଆକାର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ସନ୍ତୁଳନ ଆୟର ସ୍ତର ସଞ୍ଚୟ ସହ ନିବେଶ ସମାନ ହୋଇଥାଏ। ଜାତୀୟ ଉତ୍ପାଦ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ। ନିମ୍ନୋକ୍ତ ସାଧନ ମଧ୍ୟରୁ କେଉଁଟି ବଜାର ଦରରେ ମୋଟ ଜାତୀୟ ଉତ୍ପାଦନର ଅନ୍ତର୍ଭୁକ୍ତ ହୋଇଥାଏ? ଅବକ୍ଷୟଜନିତ ପାଉଣା। ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ସର୍ବଦା ଏକରୁ କମ୍ ହୋଇଥାଏ। ଉଭୟ ହାରାହାରି ସଞ୍ଚୟ ପ୍ରବୃତ୍ତି ଓ ହାରାହାରି ଉପଭୋଗ ପ୍ରବୃତ୍ତି ପରସ୍ପର ଅନୁପୂରକ ଏବଂ ଉଭୟ ସମଷ୍ଟି କେତେ? 1। ସୁଧହାର ବୃଦ୍ଧି ଫଳରେ ବଳକା ଚାହିଦା କିପରି ପ୍ରଭାବିତ ହୁଏ? ହ୍ରାସ ପାଏ। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦା ଉପାଦାନ? ଉପରୋକ୍ତ ସମସ୍ତ, ଯଥା ଘରୋଇ ନିବେଶ ଚାହିଦା, ପାରିବାରିକ ଉପଭୋଗ ଚାହିଦା, ଦ୍ରବ୍ୟ ଓ ସେବା ପାଇଁ ସରକାରଙ୍କ ଚାହିଦା ଓ ନିଟ୍ ରପ୍ତାନି ଚାହିଦା। ନିମ୍ନୋକ୍ତ କେଉଁଟି ନିବେଶ ଚାହିଦାର ଉପାଦାନ? ଉଭୟ ଏ ଓ ବି, ପୁଞ୍ଜିର ଉତ୍ପନ୍ନ ଶକ୍ତି ଓ ସୁଧହାର। ଆୟ ଏବଂ ଉପଭୋଗ ବ୍ୟୟ ମଧ୍ୟରେ ଥିବା ସମ୍ବନ୍ଧକୁ କ'ଣ କୁହାଯାଏ? ଉପଭୋଗ ପ୍ରବୃତ୍ତି। ପାରିବାରିକ ଆୟରୁ ପ୍ରତ୍ୟକ୍ଷ କର ବାଦ ଦେଲେ ଅବଶିଷ୍ଟାଂଶକୁ କ'ଣ କୁହାଯାଏ? ପ୍ରଯୁଜ୍ୟ ଆୟ। ସାମୂହିକ ଯୋଗାଣ ଓ ଚାହିଦା ଦର ସମାନ ଥିବା ସନ୍ତୁଳିତ ଅବସ୍ଥାରେ କ'ଣ ନିର୍ଦ୍ଧାରଣ ହୋଇଥାଏ? ଜାତୀୟ ଆୟ। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ସଞ୍ଚୟ। ଆୟ ଓ ନିଯୁକ୍ତିର ଯେଉଁ ସ୍ତର ଉଭୟ ପରସ୍ପର ସହିତ ସମାନ ହୁଅନ୍ତି, ତାକୁ କେଉଁ ସନ୍ତୁଳିତ ସ୍ତର ବୋଲି କୁହାଯାଏ? ଆୟ ଓ ନିୟୋଜନ। ଯେଉଁ ଚାହିଦା ସ୍ଫୀତିଗତ ପ୍ରଭାବ ସୂଚିତ କରେ ତାହା ବଳକା। ନିମ୍ନୋକ୍ତ କେଉଁଟି ଆୟ ନିର୍ଦ୍ଧାରିତ ତତ୍ତ୍ୱର ସର୍ତ୍ତ ନୁହେଁ? ସ୍ଥିର ନିୟୋଜନ। ସରକାରୀ ବ୍ୟୟ ପରିମାଣକୁ କିପରି ପ୍ରଭାବିତ କରି ନିଅଣ୍ଟିଆ ଚାହିଦାର ମୁକାବିଲା କରାଯାଏ? ବୃଦ୍ଧି ଘଟାଇ।
ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି ପାଇଥାଏ। କେଉଁ ମସିହାରେ ନିୟୋଜନ ସୁଧ ଓ ମୁଦ୍ରାର ଏକ ସାଧାରଣ ତତ୍ତ୍ୱ ପୁସ୍ତକ ପ୍ରକାଶିତ ହୋଇଥିଲା? 1936। ସାମୂହିକ ଚାହିଦା ଦର ସାମୂହିକ ଯୋଗାଣ ଦରଠାରୁ ଅଧିକ ହେଲେ ଜାତୀୟ ଆୟ ସ୍ତର ବୃଦ୍ଧି ପାଏ। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ସଞ୍ଚୟ। ନିମ୍ନୋକ୍ତ କେଉଁଟି ସାମୂହିକ ଯୋଗାଣର ଉପାଦାନ ନୁହେଁ? ନିବେଶ। ନିୟୋଜନ ସୁଧ ଓ ମୁଦ୍ରାର ଏକ ସାଧାରଣ ତତ୍ତ୍ୱ ପୁସ୍ତକର ରଚୟିତା ହେଉଛନ୍ତି ଜେ.ଏମ୍. କେନ୍ସ। ଜେ.ଏମ୍. କେନ୍ସ। ସାମୂହିକ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଉତ୍ପାଦକମାନଙ୍କ ବାର୍ଷିକ ଆୟ କ'ଣ ସୂଚିତ କରେ? ସାମୂହିକ ଯୋଗାଣ। ମୋଟ ରପ୍ତାନି ପରିମାଣକୁ ମୋଟ ଆମଦାନୀରୁ ଅନ୍ତର କଲେ କ'ଣ ମିଳେ? ନିଟ୍ ରପ୍ତାନି। ଏକ ନିର୍ଦ୍ଦିଷ୍ଟ ବର୍ଷରେ ଦ୍ରବ୍ୟ ପ୍ରତି ମୋଟ ବ୍ୟୟ ପରିମାଣ କ'ଣ ସୂଚିତ କରେ? ସାମୂହିକ ଚାହିଦା। ଆୟ ଓ ନିଯୁକ୍ତିର ଯେଉଁ ସ୍ତର ଉଭୟ ପରସ୍ପର ସହିତ ସମାନ ହୁଅନ୍ତି, ତାହାକୁ କେଉଁ ସନ୍ତୁଳିତ ସ୍ତର ବୋଲି କୁହାଯାଏ? ଆୟ ଓ ନିୟୋଜନ। ନୂତନ ପୁଞ୍ଜି ଗଠନ ପାଇଁ ଯେଉଁ ବ୍ୟୟ କରାଯାଏ, ତାହାକୁ କ'ଣ କୁହାଯାଏ? ନିବେଶ। ମୋଟ ଘରୋଇ ଉତ୍ପାଦ GDP କ'ଣ? କୌଣସି ଏକ ରାଷ୍ଟ୍ରରେ ଉତ୍ପାଦିତ ହେଉଥିବା ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବା ସମୂହର ବଜାର ମୂଲ୍ୟକୁ ମୋଟ ଘରୋଇ ଉତ୍ପାଦ କୁହାଯାଏ। ଜାତୀୟ ଆୟ କାହାକୁ କହନ୍ତି? ବର୍ଷକ ମଧ୍ୟରେ ଏକ ଅର୍ଥବ୍ୟବସ୍ଥାର ଅଧିବାସୀ ଯେଉଁ ସମସ୍ତ ଆୟ ପ୍ରାପ୍ତ କରିଥାନ୍ତି, ତାହାର ସମଷ୍ଟି ହିଁ ଜାତୀୟ ଆୟ। ମିଶ୍ରିତ ଆୟ କ'ଣ? ଜଣେ ବ୍ୟକ୍ତି ନିଜ ଘରେ ନିଜ ପୁଞ୍ଜି ନିବେଶ କରି ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କରିଥାନ୍ତି, ତାହାକୁ ମିଶ୍ରିତ ଆୟ କୁହାଯାଏ। ଅବକ୍ଷୟ ଜନିତ ବ୍ୟୟ କ'ଣ? ଉତ୍ପାଦନ ସମୟ କାଳରେ ଯନ୍ତ୍ରପାତି, କଳକାରଖାନା ଇତ୍ୟାଦିର ପୁଞ୍ଜି ଦ୍ରବ୍ୟ କ୍ଷୟପ୍ରାପ୍ତ ହୋଇଥାନ୍ତି। ଏହି କ୍ଷୟକ୍ଷତି ପରିପୂରଣ ପାଇଁ ହେଉଥିବା ବ୍ୟୟକୁ ଅବକ୍ଷୟଜନିତ ବ୍ୟୟ କୁହାଯାଏ। ପ୍ରଚଳିତ ଦାମରେ ଜାତୀୟ ଆୟ କହିଲେ କ'ଣ ବୁଝ? ପ୍ରଚଳିତ ଦାମରେ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ପ୍ରଚଳିତ ଦାମରେ ଜାତୀୟ ଆୟ କୁହାଯାଏ। ମୁଣ୍ଡପିଛା ଆୟ କ'ଣ? ବର୍ଷକୁ ଲୋକମାନଙ୍କର ହାରାହାରି ଆୟକୁ ମୁଣ୍ଡପିଛା ଆୟ କୁହାଯାଏ, ଯାହାକି ଦେଶର ମୋଟ ଜାତୀୟ ଆୟ ଦ୍ୱାରା ଦେଶର ମୋଟ ଜନସଂଖ୍ୟା ଭାଗ କରି ଏହା ନିର୍ଣ୍ଣୟ କରାଯାଏ। ପେନ୍ସନ୍ କାହିଁକି ଜାତୀୟ ଆୟ ଅନ୍ତର୍ଭୁକ୍ତ ହୁଏ ନାହିଁ? ପେନ୍ସନ୍ ଏକ ହସ୍ତାନ୍ତରଣୀୟ ଆୟ ହୋଇଥିବାରୁ ତାହା ଜାତୀୟ ଆୟ ପରିମାଣରେ ଅନ୍ତର୍ଭୁକ୍ତ ହୁଏ ନାହିଁ। ଅବରୁଦ୍ଧ ଅର୍ଥବ୍ୟବସ୍ଥା କ'ଣ? ଯେଉଁ ଦେଶର ପୃଥିବୀର ଅନ୍ୟ କୌଣସି ଦେଶ ସହିତ ଅର୍ଥନୈତିକ ସମ୍ପର୍କ ନଥାଏ, ସେହି ଦେଶର ଅର୍ଥବ୍ୟବସ୍ଥାକୁ ଅବରୁଦ୍ଧ ଅର୍ଥବ୍ୟବସ୍ଥା କୁହାଯାଏ। ମୁକ୍ତ ଅର୍ଥବ୍ୟବସ୍ଥା କ'ଣ? ଯେଉଁ ଦେଶ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କ ସହ ଅର୍ଥନୈତିକ ସମ୍ପର୍କ ରଖିଥାଏ, ସେହି ଦେଶର ଅର୍ଥବ୍ୟବସ୍ଥାକୁ ମୁକ୍ତ ଅର୍ଥବ୍ୟବସ୍ଥା କୁହାଯାଏ। ମଧ୍ୟବର୍ତ୍ତୀ ଦ୍ରବ୍ୟ କ'ଣ? ମାଧ୍ୟମିକ ନିବେଶକୁ ମଧ୍ୟବର୍ତ୍ତୀ ଦ୍ରବ୍ୟ କୁହାଯାଏ, ଯାହାକି ପୁନଃ ଉତ୍ପାଦନ ବା ପୁନଃ ବିକ୍ରୟ କରାଯାଇଥାଏ। ଚୂଡ଼ାନ୍ତ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଚୂଡ଼ାନ୍ତ ଭାବେ ଓ ବିନିଯୋଗ ପାଇଁ ଉଦ୍ଦିଷ୍ଟ, ତାହାକୁ ଚୂଡ଼ାନ୍ତ ଦ୍ରବ୍ୟ କୁହାଯାଏ। ଜାତୀୟ ଆୟ ପରିମାପରେ ଚୂଡ଼ାନ୍ତ ଦ୍ରବ୍ୟ କାହିଁକି ବିଚାରକୁ ନିଆଯାଏ? ଦ୍ୱୈତ ଗଣନା ସମ୍ଭାବନାକୁ ଦୂର କରିବା ପାଇଁ ଜାତୀୟ ଆୟ ପରିମାଣରେ ଚୂଡ଼ାନ୍ତ ଦ୍ରବ୍ୟକୁ ବିଚାରକୁ ନିଆଯାଏ। ସ୍ୱ ଉପଭୋଗ ଦ୍ରବ୍ୟ କାହିଁକି ଜାତୀୟ ଆୟରେ ସ୍ଥାନ ପାଏ ନାହିଁ? ପରିବାର ସ୍ତରରେ ଉତ୍ପାଦନ ଓ ଉପଭୋଗ ପାଇଁ ଏହି ଦ୍ରବ୍ୟ ବଜାରକୁ ପ୍ରେରିତ ହେଉ ନଥିବାରୁ ତାହାର ବଜାର ମୂଲ୍ୟ ସ୍ଥିର କରି ଜାତୀୟ ଆୟ ଅନ୍ତର୍ଭୁକ୍ତ କରିବା ସମ୍ଭବ ନୁହେଁ। ଦେଶୀୟ ଉତ୍ପାଦ ଆୟ କ'ଣ? ଦେଶ ଭିତରେ ସମସ୍ତ ଉତ୍ପାଦନକାରୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଆୟକୁ ଦେଶୀୟ ଉତ୍ପାଦନ ଆୟ କୁହାଯାଏ। ଦେଶୀୟ ଉତ୍ପାଦନ ଆୟ ଉପାଦାନଗୁଡ଼ିକ କ'ଣ? କାର୍ଯ୍ୟକାରୀ ଉଦ୍ଭୃତାଂଶ, କର୍ମଚାରୀଙ୍କ ପ୍ରତିଦାନ, ଆତ୍ମନିଯୁକ୍ତିଙ୍କ ମିଶ୍ରିତ ଆୟର ସମାହାରରେ ଦେଶୀୟ ଉତ୍ପାଦ ଆୟ ଗଠିତ ହୋଇଥାଏ। ବିଦେଶରୁ ମିଳୁଥିବା ନିଟ୍ ଉତ୍ପାଦନ ଆୟ କାହାକୁ କୁହାଯାଏ? ଉତ୍ପାଦନ ସେବା ଯୋଗାଇ ବିଦେଶରୁ ମିଳୁଥିବା ଆୟ ଏବଂ ଦେଶର ଅଣଅଧିବାସୀମାନଙ୍କଠାରୁ ମିଳୁଥିବା ସେବା କାର୍ଯ୍ୟ ଦେୟ ମଧ୍ୟରେ ଥିବା ପାର୍ଥକ୍ୟକୁ ବିଦେଶରୁ ମିଳୁଥିବା ନିଟ୍ ଉତ୍ପାଦନ ଆୟ କୁହାଯାଏ। ବଜାର ଦାମରେ ଜାତୀୟ ଆୟ କହିଲେ କ'ଣ ବୁଝ? କୌଣସି ନିର୍ଦ୍ଦିଷ୍ଟ ବର୍ଷରେ ବଜାର ଦାମରେ ମୋଟ ଦେଶୀୟ ଉତ୍ପାଦର ମୂଲ୍ୟ ଏବଂ ବିଦେଶରୁ ମିଳୁଥିବା ନିଟ୍ ଉତ୍ପାଦନ ଆୟକୁ ବଜାର ଦାମରେ ଜାତୀୟ ଆୟ କୁହାଯାଏ। ହସ୍ତାନ୍ତରଣୀୟ ଦେୟ କାହାକୁ କୁହାଯାଏ? ଦ୍ରବ୍ୟ ସେବା ପ୍ରବାହକୁ କୌଣସି ଅବଦାନ ଥାଇ ଯେଉଁ ପ୍ରାପ୍ୟ ପରିଶୋଧ କରାଯାଏ, ତାହାକୁ ହସ୍ତାନ୍ତରଣୀୟ ଦେୟ କୁହାଯାଏ। ମୋଟ ଜାତୀୟ ଉତ୍ପାଦ GNP କ'ଣ? ଗୋଟିଏ ବର୍ଷରେ ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ସମଷ୍ଟି ସହିତ ନିଟ୍ ରପ୍ତାନି ଯୋଗ କଲେ ମୋଟ ଜାତୀୟ ଉତ୍ପାଦ GNP ଉପଲବ୍ଧି ହୋଇଥାଏ। ମୋଟ ପୁଞ୍ଜି ଗଠନର ଉପାଦାନଗୁଡ଼ିକ କ'ଣ? ମୋଟ ସ୍ଥାୟୀ ପୁଞ୍ଜି ଗଠନ ଓ ଭଣ୍ଡାର ପରିବର୍ତ୍ତନ ହେଉଛି ମୋଟ ପୁଞ୍ଜି ଗଠନର ଦୁଇଟି ଉପାଦାନ। ପ୍ରଯୁଜ୍ୟ ଆୟ କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଷରେ ଦେଶର ପରିବାରବର୍ଗ ଗ୍ରହଣ କରୁଥିବା ସମସ୍ତ ଚଳନ୍ତି ଆୟ ସମଷ୍ଟିକୁ ବ୍ୟକ୍ତିଗତ ଆୟ କୁହାଯାଏ। ଏହି ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କରକୁ ବିୟୋଗ କଲେ ଖର୍ଚ୍ଚଯୋଗ୍ୟ ଆୟ ବା ପ୍ରଯୁଜ୍ୟ ଆୟ ମିଳେ। ବଜାର ଦରରେ ମୋଟ ଘରୋଇ ଉତ୍ପାଦ GNPର ଉପାଦାନଗୁଡ଼ିକ କ'ଣ? ବଜାର ଦରରେ ମୋଟ ଜାତୀୟ ଉତ୍ପାଦର ଉପାଦାନଗୁଡ଼ିକ ହେଉଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ଓ ବହିରାଗତ ନିଟ୍ ସାଧନ ଆୟ। ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ କିପରି ହିସାବ କରାଯାଏ? ବଜାର ଦରରେ ମୋଟ ଘରୋଇ ଉତ୍ପାଦ GDP ଅବକ୍ଷୟଜନିତ ପାଉଣା ବା ମୂଲ୍ୟ ହ୍ରାସ ବିୟୋଗ ଦରରେ ନିଟ୍ ଘରୋଇ ଉତ୍ପାଦ NDP ମିଳେ। ଉତ୍ପାଦନ ମୂଲ୍ୟରେ ମୋଟ ଘରୋଇ ଉତ୍ପାଦ GDP କିପରି ହିସାବ କରାଯାଏ? ବଜାର ଦରରେ ମୋଟ ଘରୋଇ ଉତ୍ପାଦରୁ ନିଟ୍ ପରୋକ୍ଷ କର ବିୟୋଗ କଲେ ଉତ୍ପାଦନ ମୂଲ୍ୟରେ ମୋଟ ଘରୋଇ ଉତ୍ପାଦ GDP ଉପଲବ୍ଧ ହୋଇଥାଏ। କାର୍ଯ୍ୟକାରୀ ଉଦ୍ବୃତ୍ତ କିପରି ପ୍ରାପ୍ତ ହୁଏ? ଅଧିଶେଷ ସୁଧ ଓ ଲାଭର ସମାହାରରୁ କାର୍ଯ୍ୟକାରୀ ଉଦ୍ବୃତ୍ତ ପ୍ରାପ୍ତ ହୁଏ। ବିଦେଶାଗତ ମୋଟ ଆୟ କିପରି ହିସାବ କରାଯାଏ? ଜାତୀୟ ଓ ଘରୋଇ ଉତ୍ପାଦର ଅନ୍ତରଫଳ ହେଉଛି ବିଦେଶାଗତ ମୋଟ ଆୟ। ଅନ୍ତରଣ ଉପାର୍ଜନ କ'ଣ? ଯେଉଁ ଉପାର୍ଜନ କୌଣସି ଉତ୍ପାଦନଶୀଳ ଅବଦାନ ବିନା ଅର୍ଜନ କରାଯାଇଥାଏ, ତାହାକୁ ଅନ୍ତରଣ ଉପାର୍ଜନ କୁହାଯାଏ। ଘରୋଇ ଉପଭୋଗ ବ୍ୟୟ କ'ଣ? ଲୋକମାନେ ସେମାନଙ୍କର ଅଭାବର ପ୍ରତ୍ୟକ୍ଷ ପରିପୂରଣ ପାଇଁ କ୍ରୟ କରାଯାଉଥିବା ଦ୍ରବ୍ୟ ଓ ସେବା ବାବଦରେ ଯେଉଁ ଅର୍ଥ ବ୍ୟୟ କରନ୍ତି, ତାହାକୁ ଘରୋଇ ଉପଭୋଗ ବ୍ୟୟ କୁହାଯାଏ। ନିଟ୍ ପରୋକ୍ଷ କର କିପରି ହିସାବ କରାଯାଏ? ପରୋକ୍ଷ କରରୁ ସରକାରୀ ସହାୟତା ବାଦ ଦେଲେ ନିଟ୍ ପରୋକ୍ଷ କର ଉପଲବ୍ଧ ହୋଇଥାଏ। ନିଟ୍ ରପ୍ତାନି ମୂଲ୍ୟ କିପରି ହିସାବ କରାଯାଏ? ରପ୍ତାନି ଓ ଆମଦାନୀ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ହିଁ ନିଟ୍ ରପ୍ତାନି ମୂଲ୍ୟ। ସମୁଦାୟ ଚାହିଦା କ'ଣ? ସମୁଦାୟ ଚାହିଦା କହିଲେ ବାର୍ଷିକ ବିଭିନ୍ନ ଦ୍ରବ୍ୟ ଓ ସେବା ପ୍ରତି ବ୍ୟୟ ପରିମାଣକୁ ବୁଝାଏ। ସମୁଦାୟ ଯୋଗାଣ କ'ଣ? ସମୁଦାୟ ଯୋଗାଣ କହିଲେ ବାର୍ଷିକ ଦ୍ରବ୍ୟ ଓ ସେବା ଯୋଗାଣର ପରିମାଣକୁ ବୁଝାଏ। ସମୁଦାୟ ଘରୋଇ ଉତ୍ପାଦ କ'ଣ? ସମୁଦାୟ ଘରୋଇ ଉତ୍ପାଦ କହିଲେ କୌଣସି ଦେଶର ପରିସୀମା ମଧ୍ୟରେ ଦେଶର ଓ ବିଦେଶର ଉତ୍ପାଦିତ ବା ଉତ୍ପାଦକଗୁଡ଼ିକ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ସମୂହକୁ ବୁଝାଏ। ନିଟ୍ ବୈଦେଶିକ ଉତ୍ପାଦ ଆୟ କ'ଣ? ନିଟ୍ ବୈଦେଶିକ ଉତ୍ପାଦ ଆୟ କହିଲେ ଦେଶର ଉତ୍ପାଦନଗୁଡ଼ିକ ଦ୍ୱାରା ବିଦେଶରେ ଉତ୍ପାଦିତ ଦ୍ରବ୍ୟ ସମୂହରୁ ନିୟୋଜନ ବିଦେଶର ଉତ୍ପାଦନଗୁଡ଼ିକ ଦ୍ୱାରା ଦେଶ ଭିତରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ସମୂହର ବିୟୋଗ ଫଳକୁ ବୁଝାଏ। ସ୍ୱାୟତ୍ତ ଉପଭୋଗ କ'ଣ? ଜାତୀୟ ଆୟ ଶୂନ୍ୟ ଥିଲେ ମଧ୍ୟ ବଞ୍ଚିବା ପାଇଁ ଯେଉଁ ସର୍ବନିମ୍ନ ଉପଭୋଗ ବ୍ୟୟ କରିବାକୁ ହୋଇଥାଏ, ତାହା ହେଉଛି ସ୍ୱାୟତ୍ତ ଉପଭୋଗ।
ସ୍ୱାୟତ୍ତ ନିବେଶ କ'ଣ? ନିବେଶ ଚାହିଦା ଜାତୀୟ ଆୟ ଦ୍ୱାରା ପ୍ରଭାବିତ ହୋଇନଥାଏ। ଏହା ଅନ୍ୟାନ୍ୟ ଉପାଦାନ ଯଥା ଜନସଂଖ୍ୟା, ବଜାର, ଜ୍ଞାନ କୌଶଳ ଇତ୍ୟାଦିର ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ସାମୂହିକ ନିବେଶ ଚାହିଦା ଆୟ ନିରପେକ୍ଷ ହେଲେ ତାହାକୁ ସ୍ୱାୟତ୍ତ ନିବେଶ କୁହାଯାଏ। ସର୍ବନିମ୍ନ ଚାହିଦା କ'ଣ? ଆୟର ସ୍ତର ଶୂନ୍ୟ ହେଲେ ଯେଉଁ ଚାହିଦା ପରିସ୍ଫୁଟ ହୋଇଥାଏ, ତାହା ହିଁ ସର୍ବନିମ୍ନ ଚାହିଦା। ଅତିରିକ୍ତ ଚାହିଦା କ'ଣ? ପୂର୍ଣ୍ଣ ନିୟୋଜନ ସ୍ତରରେ ସାମୂହିକ ଚାହିଦା ସାମୂହିକ ଯୋଗାଣ ଠାରୁ ଅଧିକ ହେଲେ ତାହାକୁ ଅତିରିକ୍ତ ଚାହିଦା କୁହାଯାଏ। ବଜାର ଚାହିଦା କ'ଣ? ପୂର୍ଣ୍ଣ ନିୟୋଜନ ସ୍ଥିତିରେ ଚାହିଦା ପରିମାଣ ଠାରୁ ଚାହିଦା ଅଧିକ ହେଲେ ତାହାକୁ ବଳକା ଚାହିଦା କୁହାଯାଏ। ଚାହିଦାର କେଉଁ ଅବସ୍ଥାରେ ରପ୍ତାନି ଠାରୁ ଆମଦାନୀ ଅଧିକ ହେବା ଏକ ପ୍ରତିକାର ବୋଲି ବିଚାର କରାଯାଏ? ବଳକା ଚାହିଦା ଅବସ୍ଥାରେ ରପ୍ତାନି ଠାରୁ ଆମଦାନୀ ଅଧିକ ହେବା ଏକ ପ୍ରତିକାର ବୋଲି ବିଚାର କରାଯାଏ। ସାମୂହିକ ଚାହିଦା ଦର କାହାକୁ କୁହାଯାଏ? ଏକ ଅର୍ଥ ବ୍ୟବସ୍ଥାରେ ସମସ୍ତ ଉଦ୍ୟୋକ୍ତାଙ୍କ ପ୍ରତିଷ୍ଠିତ ଆୟର ସମଷ୍ଟିକୁ ସାମୂହିକ ଚାହିଦା ଦର କୁହାଯାଏ। ବାସ୍ତବ ନିବେଶ କହିଲେ କ'ଣ ବୁଝ? ବାସ୍ତବ ନିବେଶ କହିଲେ ଏକ ନୂତନ ଉଦ୍ୟୋଗ, ନୂତନ ଯନ୍ତ୍ରପାତି, ନୂତନ ରାସ୍ତା ଇତ୍ୟାଦି ପାଇଁ ହେଉଥିବା ନିବେଶ ହିଁ ବାସ୍ତବ ନିବେଶ। ସୀମାନ୍ତ ଉପଭୋଗ ପ୍ରବୃତ୍ତି କ'ଣ? ପରିବର୍ତ୍ତିତ ଉପଭୋଗ ବ୍ୟୟ ଏବଂ ପରିବର୍ତ୍ତିତ ଆୟର ଅନୁପାତକୁ ସୀମାନ୍ତ ଉପଭୋଗ ପ୍ରବୃତ୍ତି କୁହାଯାଏ। ସନ୍ତୁଳିତ ଆୟ କେଉଁଠାରେ ନିର୍ଦ୍ଧାରିତ ହୁଏ? ସନ୍ତୁଳନ ବିନ୍ଦୁରେ ଉଭୟ ସମୁଦାୟ ଯୋଗାଣର ଦର ଓ ସମୁଦାୟ ଚାହିଦାର ଦର ସମାନ। ଏହି ସନ୍ତୁଳନ ବିନ୍ଦୁରେ ସନ୍ତୁଳିତ ଆୟ ନିର୍ଦ୍ଧାରିତ ହୁଏ। ସାମୂହିକ ଯୋଗାଣ କେଉଁ ଦୁଇଟି ଉପାଦାନକୁ ନେଇ ଗଠିତ? ସମୁଦାୟ ଯୋଗାଣର ସାମୂହିକ ଯୋଗାଣ ଉପଭୋଗ ବ୍ୟୟ ଓ ସଞ୍ଚୟର ଦୁଇଟି ଉପାଦାନକୁ ନେଇ ଗଠିତ। ଉପଭୋଗ ସ୍ତର କାହା ଉପରେ ନିର୍ଭର କରେ? ଉପଭୋଗ ସ୍ତର ଆୟ ସ୍ତର ଉପରେ ନିର୍ଭର କରେ। ଅବନିୟୋଗ ସନ୍ତୁଳନ କେଉଁ ଅବସ୍ଥାରେ ସୃଷ୍ଟି ହୁଏ? ଯେଉଁ ସାମୂହିକ ଯୋଗାଣ ତୁଳନାରେ ସାମୂହିକ ଚାହିଦା ସ୍ୱଳ୍ପତର ହୋଇଥାଏ, ତାହାକୁ ଅବନିୟୋଗ ସନ୍ତୁଳନ ବୋଲି କୁହାଯାଏ। ଉପଭୋଗ କୃତ୍ୟ ବା ଫଳନ କ'ଣ? ଉପଭୋଗ ବ୍ୟୟ ଓ ପାରିବାରିକ ଆୟ ମଧ୍ୟରେ ଥିବା ସମ୍ପର୍କକୁ ଉପଭୋଗ କୃତ୍ୟ ବା ଫଳନ କୁହାଯାଏ। ପୂର୍ଣ୍ଣ ନିୟୋଜନ ସନ୍ତୁଳନ ଅବସ୍ଥା କ'ଣ? ଯେଉଁ ଅବସ୍ଥା ବା ସ୍ତରରେ ସାମୂହିକ ଚାହିଦା ସାମୂହିକ ଯୋଗାଣ ସହ ସମାନ ହୁଏ, ତାହାକୁ ପୂର୍ଣ୍ଣ ନିୟୋଜନ ସନ୍ତୁଳନ ଅବସ୍ଥା କୁହାଯାଏ। ସାମୂହିକ ଚାହିଦାର ଉପାଂଶଗୁଡ଼ିକ କ'ଣ? ପାରିବାରିକ ଉପଭୋଗ ଚାହିଦା, ବିନିଯୋଗ ଚାହିଦା, ସରକାରଙ୍କ ଦ୍ରବ୍ୟ ଓ ସେବା ପାଇଁ ଚାହିଦା ଓ ନିଟ୍ ରପ୍ତାନି ହେଉଛି ସାମୂହିକ ଚାହିଦାର ଉପାଂଶ। ସମୁଦାୟ ଯୋଗାଣ ଦର କ'ଣ? ସମୁଦାୟ ଯୋଗାଣ ଦର ହେଉଛି ସର୍ବନିମ୍ନ ବିକ୍ରୟ ଲବ୍ଧ ଆୟ, ଯାହା ଉଦ୍ୟୋକ୍ତାମାନଙ୍କୁ ନିର୍ଦ୍ଦିଷ୍ଟ ଶ୍ରମ ନିଯୁକ୍ତି ପାଇଁ ପ୍ରୋତ୍ସାହିତ କରିଥାଏ। ଅର୍ଥ ବ୍ୟବସ୍ଥାରେ ପୂର୍ଣ୍ଣ ନିୟୋଜନ ସ୍ତର କିପରି ନିର୍ଦ୍ଧାରିତ ହୁଏ? ସମୁଦାୟ ବା ମୋଟ କୃତ୍ୟ ଓ ମୋଟ ଯୋଗାଣର କୃତ୍ୟର ପାରସ୍ପରିକ କ୍ରିୟା ଦ୍ୱାରା ପୂର୍ଣ୍ଣ ନିୟୋଜନ ସ୍ତର ନିର୍ଦ୍ଧାରିତ ହୁଏ। ବ୍ୟବହାର ଯୋଗ୍ୟ ଆୟ କାହାକୁ କୁହାଯାଏ? ପାରିବାରିକ ମୋଟ ଆୟରୁ ପ୍ରତ୍ୟକ୍ଷ କରକୁ ବାଦ ଦେଲେ ଯେଉଁ ବଳକା ଆୟ ରହିଥାଏ, ତାହାକୁ ବ୍ୟବହାର ଯୋଗ୍ୟ ଆୟ କୁହାଯାଏ। ଜାତୀୟ ଆୟ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଷରେ ଏକ ଅର୍ଥ ବ୍ୟବସ୍ଥାରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ଉକ୍ତ ଅର୍ଥ ବ୍ୟବସ୍ଥାର ଜାତୀୟ ଆୟ କୁହାଯାଏ। ପ୍ରକାରାନ୍ତରେ ଜାତୀୟ ଆୟ ମଜୁରୀ, ଅଧିଶେଷ, ସୁଧ ଓ ଲାଭର ସମଷ୍ଟି। ଅର୍ଥାତ୍ ଏକ ଦେଶରେ ଏକ ଗଣନ ବର୍ଷର ଦ୍ୱୈତ ଗଣନା ନ ହୋଇ ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ବଜାର ମୂଲ୍ୟକୁ ଜାତୀୟ ଆୟ କୁହାଯାଏ। ମୋଟ ଦେଶୀୟ ଉତ୍ପାଦ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟର ଅବଧି ମଧ୍ୟରେ ଚୂଡ଼ାନ୍ତ ଭାବେ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ମୋଟ ଦେଶୀୟ ଉତ୍ପାଦ କୁହାଯାଏ।
ଅତଏବ ମୋଟ ଦେଶୀୟ ଉତ୍ପାଦ କହିଲେ କୌଣସି ରାଷ୍ଟ୍ର ମଧ୍ୟରେ ରାଷ୍ଟ୍ରର ନାଗରିକ ଓ ବିଦେଶୀମାନଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବା ସମୂହର ବଜାର ମୂଲ୍ୟକୁ ବୁଝାଏ। କେତେକ ଦେଶରେ ଜାତୀୟ ଆୟ ମୋଟ ଜାତୀୟ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ବିଚାର କରାଯାଏ ନାହିଁ। ନେକ୍ସଟ, ଘରୋଇ ଆୟ କ'ଣ? ଦେଶର ସମସ୍ତ ନ୍ୟାୟୋଚିତ ସୂତ୍ରରୁ ଅର୍ଜନ କରାଯାଉଥିବା ବା ସମସ୍ତ ବ୍ୟକ୍ତିଙ୍କର ଆୟକୁ ଘରୋଇ ଆୟ କୁହାଯାଏ। ଉତ୍ପାଦନ ପରିବ୍ୟୟରେ ନିଟ୍ ଦେଶୀୟ ଉତ୍ପାଦ ହସ୍ତାନ୍ତରଣର ପ୍ରାପ୍ୟ ବିଦେଶରୁ ଅର୍ଜନ କରାଯାଉଥିବା ନିଟ୍ ଉତ୍ପାଦନ ଆୟ ଏବଂ ଆଭ୍ୟନ୍ତରୀଣ ଋଣ ଉପରେ ମିଳୁଥିବା ସୁଧରୁ ସାମାଜିକ ନିରାପତ୍ତା ଖର୍ଚ୍ଚ, ଲାଭାଂଶ ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥାରୁ ମିଳୁଥିବା ଉଦ୍ବୃତ୍ତ ଅଂଶକୁ ବାଦ ଦେଇ ଘରୋଇ ଆୟ ସ୍ଥିର କରାଯାଏ। ବ୍ୟକ୍ତିଗତ ଆୟ କ'ଣ? ହସ୍ତାନ୍ତରଣ ପ୍ରାପ୍ତ ପ୍ରାପ୍ୟ ଏବଂ ଆତ୍ମନିଯୁକ୍ତ ବ୍ୟକ୍ତିଙ୍କ ମିଶ୍ରିତ ଆୟ ସମେତ ଦେଶର ବ୍ୟକ୍ତି ବିଶେଷ ଓ ପରିବାର ବର୍ଗକୁ ସମସ୍ତ ସୂତ୍ରରୁ ମିଳୁଥିବା ଆୟକୁ ବ୍ୟକ୍ତିଗତ ଆୟ କୁହାଯାଏ। ଘରୋଇ ଆୟର ବଣ୍ଟନ ହୋଇନଥିବା ଲାଭାଂଶ, ଉଦ୍ୟୋଗକାରୀମାନେ ଦେଉଥିବା ନିଗମ କରକୁ ବାଦ ଦେଇ ବ୍ୟକ୍ତିଗତ ଆୟ ନିର୍ଦ୍ଧାରଣ କରାଯାଏ। ହସ୍ତାନ୍ତରଣ ଦେୟ କ'ଣ? ଉତ୍ପାଦନ ପ୍ରକ୍ରିୟାକୁ କିଛି ଅବଦାନ ନଥାଇ ପରିବାର ଉଦ୍ୟୋଗ ଏବଂ ଲାଭର ପ୍ରତ୍ୟାଶା ହୋଇଥିବା ଅନୁଷ୍ଠାନମାନଙ୍କୁ ସରକାରଙ୍କଠାରୁ ଏବଂ ଅନ୍ୟାନ୍ୟ ସୂତ୍ରରୁ ଯେଉଁ ପ୍ରାପ୍ୟ ମିଳେ, ତାହାକୁ ହସ୍ତାନ୍ତରଣୀୟ ଦେୟ କୁହାଯାଏ। ଉଦାହରଣ: ବେକାରୀ ଭତ୍ତା, ପେନ୍ସନ୍ ଇତ୍ୟାଦି। ମୋଟ ଘରୋଇ ଉତ୍ପାଦ କାହାକୁ କୁହାଯାଏ? କୌଣସି ଏକ ରାଷ୍ଟ୍ରରେ ଉତ୍ପାଦିତ ହୋଇଥିବା ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବା ସମୂହର ବଜାର ମୂଲ୍ୟକୁ ମୋଟ ଘରୋଇ ଉତ୍ପାଦ କୁହାଯାଏ। ଏହା ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ଉତ୍ପାଦିତ ଓ ବଜାର ଦରକୁ ଭିତ୍ତି କରି ଆକଳନ ହୋଇଥିବା ମୋଟ ଉତ୍ପାଦର ମୁଦ୍ରାଗତ ମୂଲ୍ୟ। ଏଥିରେ ସାଧନ ବିଦେଶରୁ କରୁଥିବା ଆୟ ଅନ୍ତର୍ଭୁକ୍ତ ହୁଏ ନାହିଁ। ମୋଟ ଜାତୀୟ ଉତ୍ପାଦ GNP କ'ଣ? ଏକ ନିର୍ଦ୍ଦିଷ୍ଟ ଗଳନ ବର୍ଷରେ ଉତ୍ପାଦିତ ହୋଇଥିବା ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବା ସମୂହର ମୋଟ ବଜାର ମୂଲ୍ୟକୁ ମୋଟ ଜାତୀୟ ଉତ୍ପାଦ କୁହାଯାଏ। ତେଣୁ ଏହାର ଅନ୍ୟ ନାମ ବଜାର ଦରଭିତ୍ତିକ ଜାତୀୟ ଉତ୍ପାଦ। କୌଣସି ରାଷ୍ଟ୍ରରେ ନାଗରିକ ଉପାର୍ଜନ କରୁଥିବା ଆୟ ଜାତୀୟ ଉତ୍ପାଦର ଅଂଶବିଶେଷ। ତେଣୁ ବିଦେଶରୁ ଅର୍ଜିତ ଆୟ ମଧ୍ୟ ମୋଟ ଜାତୀୟ ଉତ୍ପାଦ ଆକଳନ କଲାବେଳେ ବିଚାରକୁ ନିଆଯାଏ। କିନ୍ତୁ ଜଣେ ବିଦେଶୀ ରାଷ୍ଟ୍ର ମଧ୍ୟରେ କରୁଥିବା ଆୟ ମୋଟ ଜାତୀୟ ଉତ୍ପାଦର ପରିସରଭୁକ୍ତ ନୁହେଁ। ନେକ୍ସଟ, ମୁକ୍ତ ଅର୍ଥ ବ୍ୟବସ୍ଥା କ'ଣ? ବର୍ତ୍ତମାନ ପୃଥିବୀର ପ୍ରତ୍ୟେକ ଦେଶରେ ମୁକ୍ତ ଅର୍ଥ ବ୍ୟବସ୍ଥା ପ୍ରଚଳିତ। ମୁକ୍ତ ଅର୍ଥ ବ୍ୟବସ୍ଥାରେ ବିଶ୍ୱର ଅନ୍ୟାନ୍ୟ ଅର୍ଥ ବ୍ୟବସ୍ଥା ସହିତ ଅର୍ଥନୈତିକ ସମ୍ପର୍କ ରହିଥାଏ। ମୁକ୍ତ ଅର୍ଥ ବ୍ୟବସ୍ଥାରେ ଅନ୍ୟ ଦେଶ ସହିତ କ୍ରୟ ବିକ୍ରୟ, ଋଣ ଆଦାନ ପ୍ରଦାନ କରାଯାଉଥିବାରୁ ମୋଟ ଜାତୀୟ ଆୟ ମୋଟ ଦେଶୀୟ ଆୟଠାରୁ ଭିନ୍ନ ହୋଇଥାଏ। ବିଦେଶାଗତ ନିଟ୍ ସାଧନ ଆୟ କିପରି ଆକଳନ କରାଯାଏ? ଉତ୍ପାଦନରୁ ସାଧନ ସେବା ପ୍ରଦାନ ବାବଦରେ ବିଦେଶରୁ ପ୍ରାପ୍ୟ ଆୟରୁ ସାଧନ ସେବା ପ୍ରଦାନ ବାବଦରେ ଅଣ ଅଧିବାସୀମାନଙ୍କୁ ଦେୟ ଆୟକୁ ବାଦ ଦେଲେ ଆମେ ବିଦେଶରୁ ଅର୍ଜିତ ନିଟ୍ ସାଧନ ଆୟ ପାଉ। ନିଟ୍ ଘରୋଇ ଆୟ ସହିତ ବିଦେଶରୁ ଅର୍ଜିତ ସାଧନ ଆୟକୁ ଯୋଗ କଲେ ଆମେ ଜାତୀୟ ଆୟ ପାଇଥାଉ। ଅର୍ଥାତ୍ ଜଣେ ଭାରତୀୟ ଜାପାନରେ ନିବେଶ କରି ଉପାର୍ଜନ କରୁଥିବା ଆୟ ଭାରତୀୟ ଜାତୀୟ ଆୟର ଏକ ଅଂଶବିଶେଷ। କିନ୍ତୁ ଜଣେ ଜାପାନୀ ଭାରତରୁ କରୁଥିବା ଆୟ ଭାରତୀୟ ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ। ନିଟ୍ ଜାତୀୟ ଉତ୍ପାଦ କାହାକୁ କୁହାଯାଏ? ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟ ଓ ସେବା ସମୂହର ବଜାର ମୂଲ୍ୟରୁ ଅବକ୍ଷୟଜନିତ ବ୍ୟୟ ବାଦ ଦେଇ ନିଟ୍ ଜାତୀୟ ଉତ୍ପାଦ କଳନା କରାଯାଏ। ଏହାକୁ ବଜାର ଦରଭିତ୍ତିକ ନିଟ୍ ଜାତୀୟ ଉତ୍ପାଦ ମଧ୍ୟ କୁହାଯାଏ। ଉତ୍ପାଦନ କାଳରେ ଯନ୍ତ୍ରପାତି, କଳକାରଖାନା ଇତ୍ୟାଦି ପୁଞ୍ଜିଦ୍ରବ୍ୟ କ୍ଷୟପ୍ରାପ୍ତ ହୋଇଥାନ୍ତି। କ୍ଷୟକ୍ଷତି ଭରଣ ପାଇଁ ସ୍ୱତନ୍ତ୍ର ରୂପେ ଗଚ୍ଛିତ ଏହି ପାଣ୍ଠିକୁ ପୁଞ୍ଜି ଉପଭୋଗ ଭତ୍ତା ମଧ୍ୟ କୁହାଯାଏ। ଏହା ମୋଟ ଜାତୀୟ ଉତ୍ପାଦରୁ ବାଦ ଦେଇ ନିଟ୍ ଜାତୀୟ ଉତ୍ପାଦ ଆକଳନ କରାଯାଏ। ନିଟ୍ ପରୋକ୍ଷ କର କିପରି ନିର୍ଦ୍ଧାରଣ କରାଯାଏ? ନିଟ୍ ରପ୍ତାନି ମୂଲ୍ୟ ମୋଟ ଜାତୀୟ ଉତ୍ପାଦର ଅଂଶବିଶେଷ। ରାଷ୍ଟ୍ର ବିଦେଶରୁ ରପ୍ତାନି କରି ଯେଉଁ ଆୟ ପ୍ରାପ୍ତ କରିଥାଏ, ତାହାକୁ ରପ୍ତାନି ମୂଲ୍ୟ କୁହାଯାଏ। ଠିକ୍ ସେହିପରି ଅନ୍ୟ ରାଷ୍ଟ୍ରରୁ ଆମଦାନୀ କରି ରାଷ୍ଟ୍ର ଆମଦାନୀ ଦ୍ରବ୍ୟରେ ଯେଉଁ ମୂଲ୍ୟ ପ୍ରଦାନ କରିଥାଏ, ତାହାକୁ ଆମଦାନୀ ମୂଲ୍ୟ କୁହାଯାଏ। ରପ୍ତାନି ଓ ଆମଦାନୀ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ହିଁ ନିଟ୍ ରପ୍ତାନି ମୂଲ୍ୟ। ନେକ୍ସଟ, ପୁଞ୍ଜି ଉପଭୋଗ ଭତ୍ତା କ'ଣ? ଦରଦାମ ବୃଦ୍ଧି ପାଇବା ଦ୍ୱାରା ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ବୃଦ୍ଧି ପାଏ। ଏଠାରେ ମୌଦ୍ରିକ ଆୟ ବୃଦ୍ଧି ପାଇଲେ ମଧ୍ୟ ବାସ୍ତବ ଆୟର କୌଣସି ପରିବର୍ତ୍ତନ ଘଟିନଥାଏ। ତେଣୁ ମୌଦ୍ରିକ ଆୟରେ ହୋଇଥିବା ଅଯଥା ବୃଦ୍ଧିକୁ ବାଦ ଦେବା ଉଚିତ, ଯଦ୍ୱାରା ବାସ୍ତବ ଆୟ ଜାଣିହେବ। ଠିକ୍ ସେହିପରି ମୋଟ ଜାତୀୟ ଆୟରେ ହେଉଥିବା ଅଯଥା ବୃଦ୍ଧିକୁ ଅବକ୍ଷୟଜନିତ ବ୍ୟୟ ମାଧ୍ୟମରେ ଅନ୍ତର କରି ନିଟ୍ ଜାତୀୟ ଆୟ ଆକଳନ କରିହେବ। ଅବକ୍ଷୟଜନିତ ବ୍ୟୟକୁ ପୁଞ୍ଜି ଉପଭୋଗ ଭତ୍ତା ମଧ୍ୟ କୁହାଯାଏ। ମଧ୍ୟବର୍ତ୍ତୀ ଦ୍ରବ୍ୟ କ'ଣ? ଯେଉଁ ସବୁ ଦ୍ରବ୍ୟ ଉତ୍ପାଦନକାରୀମାନଙ୍କ ମଧ୍ୟରେ ବିନିମୟ ହୋଇଥାଏ, ସେସବୁ ଦ୍ରବ୍ୟକୁ ମଧ୍ୟବର୍ତ୍ତୀ ଦ୍ରବ୍ୟ ରୂପେ ବିଚାର କରାଯାଏ। କୌଣସି ଦ୍ରବ୍ୟ ଅଧିକ ଉତ୍ପାଦନ କରିବା ପାଇଁ ଜଣେ ଉତ୍ପାଦନକାରୀ ଅନ୍ୟ ଜଣେ ଉତ୍ପାଦନକାରୀଙ୍କଠାରୁ ଏହି ପ୍ରକାରର ଦ୍ରବ୍ୟ କ୍ରୟ କରିଥାନ୍ତି। ମଧ୍ୟବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇନଥାଏ। ମିଶ୍ରିତ ଆୟ କ'ଣ? ଆତ୍ମନିଯୁକ୍ତ ବ୍ୟକ୍ତିଗଣ ସେମାନଙ୍କର ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନମାନଙ୍କୁ ଗୁଡ଼ିକୁ ବ୍ୟବହାର କରି ଯେଉଁ ଆୟ ଅର୍ଜନ କରନ୍ତି, ତାହାକୁ ସେମାନଙ୍କର ମିଶ୍ରିତ ଆୟ କୁହାଯାଏ। ଏହି ଆୟ ମଜୁରୀ, ଅଧିଶେଷ, ସୁଧ ଓ ଲାଭର ସମ୍ମିଶ୍ରଣରେ ସୃଷ୍ଟି ହୋଇଥାଏ। ତେଣୁ ଏହି ଆୟ ଜାତୀୟ ଆୟର ଏକ ଅଂଶ ରୂପେ ବିବେଚନା କରାଯାଏ। ଆୟ ନିର୍ଦ୍ଧାରଣ ତତ୍ତ୍ୱ କାହିଁକି ଏକ ସ୍ୱଳ୍ପକାଳୀନ ତତ୍ତ୍ୱ? ଜନ୍ ମେନାର୍ଡ କେନ୍ସ ହେଉଛନ୍ତି ଆୟ ନିର୍ଦ୍ଧାରଣ ତତ୍ତ୍ୱର ପ୍ରବର୍ତ୍ତକ। ତାଙ୍କ ମତ ଅନୁଯାୟୀ ଅନ୍ୟାନ୍ୟ ବିଷୟବସ୍ତୁ ବିଷୟ ପୁଞ୍ଜି, ଶ୍ରମ, ଯନ୍ତ୍ରପାତି ଇତ୍ୟାଦି ଅପରିବର୍ତ୍ତିତ ରହି ଯଦି ରାଷ୍ଟ୍ରର ନିୟୋଜନ ବୃଦ୍ଧି ପାଏ, ତେବେ ଜାତୀୟ ଆୟ ଓ ଉତ୍ପାଦନର ବୃଦ୍ଧି ଘଟିଥାଏ। ଏକ ସ୍ୱଳ୍ପ କାଳରେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିଲେ ନିୟୋଜନ ସହ ଜାତୀୟ ଆୟର ପ୍ରତ୍ୟକ୍ଷ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ତେଣୁ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଏକ ସ୍ୱଳ୍ପକାଳୀନ ତତ୍ତ୍ୱ। ସମୁଦାୟ ଚାହିଦା କହିଲେ କ'ଣ ବୁଝ? ଚାହିଦା କହିଲେ ଏକ ଫଳପ୍ରଦ ଇଚ୍ଛାକୁ ବା କୌଣସି ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛା ସହିତ ବିନିମୟଯୁକ୍ତ କ୍ଷମତା ଓ ଇଚ୍ଛାକୁ ବୁଝାଏ। ତେଣୁ ଚାହିଦା ସର୍ବଦା ଏକ ବ୍ୟୟ ପରିମାଣକୁ ବୁଝାଏ। ଏହି ଗୁଣକୁ ସମଷ୍ଟିଗତ ଦୃଷ୍ଟିକୋଣରୁ ଅଧ୍ୟୟନ କଲେ ଆମେ ସମୁଦାୟ ଚାହିଦା ଦେଖିବାକୁ ପାଇବା। ତେଣୁ ସମୁଦାୟ ଚାହିଦା କହିଲେ ଏହା ଅର୍ଥ ବ୍ୟବସ୍ଥାର ଏକ ନିର୍ଦ୍ଦିଷ୍ଟ ବର୍ଷର ବିଭିନ୍ନ ଦ୍ରବ୍ୟ ଓ ସେବା ପ୍ରତି ବ୍ୟୟ ପରିମାଣର ସମଷ୍ଟିକୁ ବୁଝାଏ। ସମୁଦାୟ ଯୋଗାଣ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥାରେ ମୋଟ ଦ୍ରବ୍ୟ ଓ ସେବାର ପ୍ରବାହକୁ ସମୁଦାୟ ଯୋଗାଣ କୁହାଯାଏ। ସ୍ୱଳ୍ପ କାଳରେ ଏହା ଶ୍ରମ ନିଯୁକ୍ତିର ପରିମାଣ ଉପରେ ନିର୍ଭରଶୀଳ। କାହାକୁ ଫଳପ୍ରଦ ଚାହିଦା କୁହାଯାଏ? ଯେଉଁ ବିନ୍ଦୁରେ ସମୁଦାୟ ଯୋଗାଣର ଦର ରେଖା ଓ ସମୁଦାୟ ଚାହିଦା ରେଖା ଉଭୟଙ୍କୁ ଛେଦ କରନ୍ତି, ସେହି ବିନ୍ଦୁକୁ ଫଳପ୍ରଦ ଚାହିଦା କୁହାଯାଏ। ଅର୍ଥାତ୍ ଫଳପ୍ରଦ ଚାହିଦା ଯେତେ ଅଧିକ ହୁଏ, ନିୟୋଜନ ଓ ଆୟର ସ୍ତର ସେତେ ଅଧିକ ହୁଏ ଏବଂ ଫଳପ୍ରଦ ଚାହିଦା କମ୍ ହେଲେ ନିୟୋଜନ ଓ ଆୟ ସ୍ତର ମଧ୍ୟ କମ୍ ହୋଇଥାଏ। ବଜାର ଚାହିଦା କ'ଣ? ପୂର୍ଣ୍ଣ ନିୟୋଜନ କ୍ଷେତ୍ରରେ ଯେତେବେଳେ ସାମୂହିକ ଚାହିଦା ସାମୂହିକ ଯୋଗାଣଠାରୁ ଅଧିକ ହେଲେ ବଜାର ଚାହିଦା ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ବଜାର ଚାହିଦା ସ୍ଫୀତି ବା ବ୍ୟବଧାନ ଉତ୍ପନ୍ନ କରେ ଏବଂ ବଳକା ଚାହିଦା ଜାତୀୟ ଆୟ, ସାମୂହିକ ଉତ୍ପାଦ ସାଧାରଣ ଦର କ୍ଷେତ୍ରରେ ବୃଦ୍ଧି ଘଟାଏ।
କାହିଁକି କେନ୍ସଙ୍କ ଉପଭୋଗ ଫଳନ ସ୍ଥିର? କେନ୍ସଙ୍କ ତତ୍ତ୍ୱ ଅନୁଯାୟୀ ଅନ୍ୟାନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ରହି ଜାତୀୟ ଆୟ ବୃଦ୍ଧି ହେବା ସହିତ ସାମୂହିକ ଉପଭୋଗ ମଧ୍ୟ ବୃଦ୍ଧି ପାଇଥାଏ, କିନ୍ତୁ ଏହି ବୃଦ୍ଧି ଜାତୀୟ ଆୟ ବୃଦ୍ଧିଠାରୁ କମ୍ ହୋଇଥାଏ। ଅର୍ଥାତ୍ ସାମୂହିକ ଉପଭୋଗର ପରିବର୍ତ୍ତନ ସର୍ବଦା ଜାତୀୟ ଆୟର ପରିବର୍ତ୍ତନଠାରୁ କମ୍ ହୋଇଥାଏ। ସ୍ୱଳ୍ପକାଳରେ ଜାତୀୟ ଆୟ ବ୍ୟତୀତ ଉପଭୋଗରୁ ପ୍ରଭାବିତ କରୁଥିବା ସମସ୍ତ ଉପାଦାନ ଯଥା ରୁଚି, ଅଭ୍ୟାସ, ଜନସଂଖ୍ୟା ଇତ୍ୟାଦି ସ୍ଥିର ରହୁଥିବାରୁ ଉପଭୋଗ ପରିବର୍ତ୍ତନ ସର୍ବଦା ଜାତୀୟ ଆୟ ପରିବର୍ତ୍ତନ ଠାରୁ କମ୍ ହୋଇଥାଏ। ଆୟ ଓ ଉପଭୋଗ ଏହି ସ୍ଥିର ସମ୍ପର୍କକୁ କେନ୍ସଙ୍କର ସ୍ଥିର ଉପଭୋଗ ଫଳନ କୁହାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ, ରହୁଛି।